ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଶ୍ୱଜିତ। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକୁ ଆପଣଙ୍କୁ ଜଣାଇବି। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ମୋ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ପ୍ରତିଦିନ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକୁ ଜାଣିବା ପାଇଁ। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ତାଣ୍ଡବ। ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳି ଜନଜୀବନ ଅସ୍ତବ୍ୟସ୍ତ କରି ପକାଉଛି। ସକାଳ 8 ବାଜିଲେ ଆରମ୍ଭ ହୋଇଯାଉଛି ଗ୍ରୀଷ୍ମ ପ୍ରବାହର ପ୍ରକୋପ। ତେବେ ଏହିଭଳି ତାତି ଗୁଳୁଗୁଳି ଆସନ୍ତା 3 ଦିନ ଅର୍ଥାତ୍ 24 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବୋଲି ଆକଳନ କରିଛନ୍ତି ପାଣିପାଗ କେନ୍ଦ୍ର। ଅତ୍ୟଧିକ ଦିନ ତାପମାତ୍ରା ଓ ବାୟୁମଣ୍ଡଳ ଆର୍ଦ୍ରତା ଯୋଗୁଁ ଏପରି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି କହିଛନ୍ତି ପାଣିପାଗ କେନ୍ଦ୍ର। ତେବେ 24 ତାରିଖ ପରେ ତାପମାତ୍ରା ପରିବର୍ତ୍ତନ ହେବା। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ କେତେକ ଅଞ୍ଚଳରେ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଏଥିପାଇଁ ତାପମାତ୍ରା ବିଶେଷ କିଛି ପରିବର୍ତ୍ତନ ହେବ ନାହିଁ। କିଛି କିଛି ଅଞ୍ଚଳରେ ତାପମାତ୍ରା 42 ଡିଗ୍ରୀ ଉପରେ ରହିବ ବୋଲି ଆକଳନ କରିଛନ୍ତି ପାଣିପାଗ କେନ୍ଦ୍ର। ଆଜି ରବିବାର ଦିନ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଆଦି ଜିଲ୍ଲାରେ କେତେକ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ପଶ୍ଚିମ ଓଡ଼ିଶା ପ୍ରଚଣ୍ଡ ଗ୍ରୀଷ୍ମ ପ୍ରକୋପ ଜାରି ରହିବ ବୋଲି ଆକଳନ କରାଯାଇଛି। ସେହିପରି ଗତକାଲି ଶନିବାର ରାଜ୍ୟରେ 11ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ବୌଦ୍ଧ ପାଲଟିଥିଲା ସର୍ବାଧିକ ଉତ୍ତପ୍ତ ସହର। ଏଠାରେ ପାରଦ 42.9 ଡିଗ୍ରୀ ରେକର୍ଡ କରାଯାଇଛି। ଦ୍ୱିତୀୟ ଥିଲା ଝାରସୁଗୁଡ଼ା। ଏଠାରେ ଆଜି 42.6 ଡିଗ୍ରୀ ପାରଦ ରହିଛି। ଠିକ୍ ସେହିପରି ସମ୍ବଲପୁର 41.8 ଡିଗ୍ରୀ, ସୁନ୍ଦରଗଡ଼ 40 ଡିଗ୍ରୀ, ହୀରାକୁଦରେ 41.1 ଡିଗ୍ରୀ, ସୋନପୁରରେ 41.3 ଡିଗ୍ରୀ, ଭଦ୍ରକରେ 41.5 ଡିଗ୍ରୀ, ଯାଜପୁରରେ 40.2 ଡିଗ୍ରୀ, ବରଗଡ଼ରେ 40 ଡିଗ୍ରୀ, ନୂଆପଡ଼ା 41.4 ଡିଗ୍ରୀ ଓ ରାଉରକେଲାରେ 40.6 ଡିଗ୍ରୀ ସେଲସିୟସ ରହିଛି। ପରବର୍ତ୍ତୀ ଖବର, ବିକାଶ ରାସ୍ତାରେ କଳାହାଣ୍ଡି ଗୋଲମୁଣ୍ଡା ବିକାଶ ଗାଡ଼ି। ଖୁବ୍ ଶୀଘ୍ର ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ପାନୀୟ ଜଳ ସମସ୍ୟାର ହେବ ସମାଧାନ। ବୃନ୍ଦାବାହାଲରେ ପହଞ୍ଚି ଏପରି ପ୍ରତିଶ୍ରୁତି ଦେଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଲୋକଙ୍କ ସହ ସିଧାସଳଖ କଥା ହେବା ସହ ସେମାନଙ୍କ ଦାବିପତ୍ର ସବୁ ନିଜେ ସେମାନଙ୍କଠାରୁ ଗ୍ରହଣ କରିଥିଲେ ଭିକେ ପାଣ୍ଡିଆନ। ଜଳସେଚନ ପାଇଁ ଦରଖାସ୍ତ ଖୁବ୍ ଶୀଘ୍ର ଅନୁମୋଦନ ପାଇବ। ଆଡ଼ିବନ୍ଧ ପୁନରୁଦ୍ଧାର ହେବ। ଇନ୍ଦ୍ରାବତୀ ବାମ କେନାଲରେ ପାଣି ପହଞ୍ଚିବାର ଅସୁବିଧା ହେଉଛି, ତାର ଶୀଘ୍ର ସମାଧାନ କରାଯିବ। ଯେକୌଣସି ଟେକ୍ନିକାଲ ସମସ୍ୟା ରହିଛି, ତାର ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ସେହିପରି ପିଇବା ପାଣି ସମସ୍ୟା ବି ଶୀଘ୍ର ସମାଧାନ ହେବ। ବିଜୁ ସେତୁ ଯୋଜନାରେ ଖୁବ୍ ଶୀଘ୍ର ପୋଲ ହେବ। ରାସ୍ତା ଦୁରବସ୍ଥା ବି ସୁଧୁରିବ। କେବଳ ସେତିକି ନୁହେଁ, ଗୋଲମୁଣ୍ଡା ଯାଏଁ ହାଇସ୍କୁଲ ଓ କଲେଜ 5ଟି ରୂପାନ୍ତରିତ ହୋଇନି, ଖୁବ୍ ଶୀଘ୍ର ହେଇଯିବ। ଏହାଦ୍ୱାରା ସ୍ମାର୍ଟ କ୍ଲାସରୁମ୍, ଲାଇବ୍ରେରୀ, ଲାବୋରେଟୋରୀ ପାଇଁ ଛାତ୍ରଛାତ୍ରୀ ଡିସେମ୍ବର ସୁଦ୍ଧା ହାଇସ୍କୁଲ ସବୁ ରୂପାନ୍ତରୀକରଣ ହେବ। ଡିସେମ୍ବର ରୂପାନ୍ତରିତକରଣ ହାଇସ୍କୁଲ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଜାନୁଆରୀ ପିଲା ନୂଆ କ୍ଲାସରୁମରେ ପଢ଼ିବେ ବୋଲି କହିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ପରବର୍ତ୍ତୀ ଖବର, ଦୁଇ ଗୋଡ଼ ହରାଇଥିବା ପୂର୍ବତନ ବ୍ରିଟିଶ ଗୁର୍ଖା ସୈନ୍ୟ ବିଶ୍ୱର ସବୁଠୁ ବଡ଼ ଗିରିଶୃଙ୍ଗ ଚଢ଼ି ଚର୍ଚ୍ଚାକୁ ଆସିଛନ୍ତି। 43 ବର୍ଷୀୟ ହରି ବୁଧୁମାର କୃତ୍ରିମ ଗୋଡ଼ରେ ମାଉଣ୍ଟେନ୍ ଏଭରେଷ୍ଟ 8848.86 ମିଟର ଉଚ୍ଚତା ପର୍ଯ୍ୟନ୍ତ ଚଢ଼ି ଇତିହାସ ସୃଷ୍ଟି କରିଛନ୍ତି। ଦୁଇ ଗୋଡ଼ ହରାଇ ଏଭରେଷ୍ଟ ଆରୋହଣ କରିବାରେ ହରି ହେଉଛନ୍ତି ପ୍ରଥମ ବ୍ୟକ୍ତି। 2010ରେ ବ୍ରିଟେନ ସରକାରଙ୍କ ପକ୍ଷରୁ ଆଫଗାନିସ୍ତାନରେ ଲଢ଼ୁଥିବା ବେଳେ ହରି ତାଙ୍କ ଦୁଇ ଗୋଡ଼ ହରାଇଥିଲେ। ପରବର୍ତ୍ତୀ ଖବର, ଆସନ୍ତାକାଲି ହେବ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ଲୋକସେବା ଭବନ କନଭେନସନ ସେଣ୍ଟରରେ ପୂର୍ବାହ୍ନରେ ଶପଥ ଉତ୍ସବ ଅନୁଷ୍ଠିତ ହେବ। ନୂଆ ମୁଖ୍ୟମନ୍ତ୍ରୀ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଶପଥ ପାଠ କରାଇବେ। ସପ୍ତାହ ତଳେ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଥିଲେ ଦୁଇ ମନ୍ତ୍ରୀ। ଇସ୍ତଫା ଦେଇଥିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଓ ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁ। ଏହା ସହ ବାଚସ୍ପତି ବିକ୍ରମ କେଶରୀ ଅରୁଖ ମଧ୍ୟ ଦେଇଥିଲେ ଇସ୍ତଫା। ପରବର୍ତ୍ତୀ ଖବର, ଆଜି ଭୁବନେଶ୍ୱରରେ ଜିରୋ ସ୍ୟାଡୋ ଡେ। ଠିକ୍ ଦିନ 11ଟା 43 ମିନିଟରେ ହଜିଯିବ ନିଜ ଛାଇ। ଜ୍ୟୋତିର୍ବିଜ୍ଞାନୀ କହିବା ଅନୁସାରେ ବର୍ଷର 365 ଦିନ ମଧ୍ୟରୁ ଏଭଳି 2 ଦିନ ରହିଛି, ଯେଉଁଦିନ ମଧ୍ୟାହ୍ନରେ ସୂର୍ଯ୍ୟ ଆମ ଠିକ୍ ମୁଣ୍ଡ ଉପରେ ରହିବ। ସେହି ସମୟରେ ଆମ ନିଜ ଛାଇ ଆଉ ଦେଖାଯିବ ନାହିଁ। ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟେରିୟମ ଆଜି ଦିନ 10ଟା 30ରୁ ଏହି ଶୂନ୍ୟ ଛାୟା ଦିବସ ଅନୁଭୂତ ନେବା ପାଇଁ ବ୍ୟବସ୍ଥା କରାଯାଇଛି। ପଠାଣି ସାମନ୍ତ ପ୍ଲାନେଟେରିୟମ ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକଙ୍କ କହିବା ଅନୁସାରେ ସୂର୍ଯ୍ୟ ଚାରିପଟେ ଯେଉଁ ପୃଥିବୀ ବୁଲୁଛି, ତାହା 23 ଡିଗ୍ରୀ ଅଧିକ କକ୍ଷପଥରେ ଢଳିକି ରହିଛି। ଏଥିପାଇଁ ଆକାଶରେ ସୂର୍ଯ୍ୟ କିଛି ଦିନ ଉତ୍ତର ଆଡ଼କୁ ଆଉ କିଛି ଦିନ ଦକ୍ଷିଣ ଆଡ଼କୁ ଗତି କଲା ଭଳି ଲାଗେ, ଯାହାକୁ ଉତ୍ତରାୟଣ ଓ ଦକ୍ଷିଣାୟନ କୁହାଯାଏ।